ସ୍ପର୍ଶକ ଚାପ୍ଟରରୁ ଏକ୍ଜାମ୍ରେ ଆସୁଥିବା ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଭିତରୁ ଏଇ କ୍ୱେଶ୍ଚନ୍ଟା ଆସିଛି ଏବଂ ନିହାତି ଜାଣିବା ଜରୁରୀ। ଦେଖ, ଏଠି କ'ଣ ଦେଇଛି? ପି ବହିସ୍ଥ ବିନ୍ଦୁ ଅଛି, ଏଇ ଯେଉଁ ବୃତ୍ତର ପି ବହିସ୍ଥ ବିନ୍ଦୁ, ପିଟି ସ୍ପର୍ଶକ ଖଣ୍ଡ ଅଛି ଏବଂ ଓଟି ସ୍ପର୍ଶ ବିନ୍ଦୁ ବ୍ୟାସାର୍ଦ୍ଧ। ଏଇ ଯେଉଁ ଏକ୍ସର ପରିମାଣଟା ୱାଇର ପରିମାଣର ଦୁଇ ଗୁଣ ସଙ୍ଗେ ସମାନ, x equal to 2y। ପଚାରିଛି ଆମକୁ ଏକ୍ସର ପରିମାଣ କେତେ, ଏକ୍ସର ପରିମାଣ କେତେ। ଆଚ୍ଛା, ଯଦି ଓଟି କ'ଣ ହେଲା? ସ୍ପର୍ଶ ବିନ୍ଦୁ ବ୍ୟାସାର୍ଦ୍ଧ ଆଉ ପିଟି ହେଲା ସ୍ପର୍ଶକ, ତାହେଲେ ଓଟି ପିଟି ପ୍ରତି ଲମ୍ବ ହେବ, ଓଟି ଲମ୍ବ ହେବ ପିଟି। କାହିଁକି? ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ ଅଟେ। ବର୍ତ୍ତମାନ OTP ତ୍ରିଭୁଜରେ ଯଦି ଗୋଟିଏ କୋଣ 90 ହୁଏ, ଅନ୍ୟ କୋଣ ଦୁଇଟି ସମଷ୍ଟି କେତେ ଆସିବ? 90। ତାହେଲେ ଇଏ ହେଉଛି ଏକ୍ସ, ଇଏ ହେଉଛି ୱାଇ। ତେବେ ଏକ୍ସ ପ୍ଲସ୍ ୱାଇ କେତେ ଆସିବ? 90। ଏକ୍ସ କେତେ? 2 ୱାଇ। ତାହେଲେ 2 ୱାଇ ପ୍ଲସ୍ ୱାଇ କେତେ ଆସିବ? 90 ଡିଗ୍ରୀ। ତେବେ 3 ୱାଇ କେତେ ହେଲା? 90 ଡିଗ୍ରୀ। ତେବେ ୱାଇ କେତେ ଆସିବ? 30 ଡିଗ୍ରୀ। ତେବେ ଏକ୍ସ କାହା ସାଙ୍ଗେ ସମାନ? ଏକ୍ସ ହେଲା 2 ୱାଇ, ତାହେଲେ ଇକ୍ୱାଲ୍ 2 ଇଣ୍ଟୁ 30 କେତେ ହେଲା? 60 ଡିଗ୍ରୀ। ବୁଝିପାରିଲ? ଆର ପରିମାଣ କେତେ ଆସିବ? 60 ଡିଗ୍ରୀ।